ତୁମ ଭଉଣୀକୁ ହତ୍ୟା କରିଦେଇଛି, ଜଲ୍ଦି ଆସି ତାର ଅନ୍ତିମ ସଂସ୍କାର କର। ପତ୍ନୀଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଶଳାକୁ ଫୋନ୍ କରି ଏ କଥା କହିବା ପରେ ଶାଶୁ ଘର ଲୋକେ ଆଶ୍ଚର୍ଯ୍ୟ। ପତ୍ନୀଙ୍କୁ ହତ୍ୟା କରିବାର ଏହି ଘଟଣାଟି ବିହାରର ଦରଭଙ୍ଗାର। ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ହଁ ଆଜ୍ଞା, ସ୍ତ୍ରୀକୁ ମାରି ସାରିବା ପରେ ଶଳାକୁ ଫୋନ୍ କଲା ଭିଣୋଇ, ମାରି ଦେଇଛି, ଏବେ ଆସେ ତୋ ଭଉଣୀର ଅନ୍ତିମ ସଂସ୍କାର କରିବୁ। ଭିଣୋଇ ପାଖରୁ ଏମିତି କଥା ଶୁଣିବା ପରେ ଧାଇଁ ଆସିଲା ଶଳା। ଆଉ ଆସିଲା ବେଳକୁ ସବୁ କିଛି ହୋଇଯାଇଥିଲା ଶେଷ, ଆଉ ଭିଣୋଇ ହୋଇଯାଇଥିଲା ଫେରାର। ତେବେ କ'ଣ ହେଲା? କାହିଁକି ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଭିଆଇଲା ସ୍ୱାମୀ? ସ୍ତ୍ରୀକୁ ହତ୍ୟା କରି ଶଳାକୁ ଫୋନ୍ କରି କାହିଁକି ଏମିତି କହିଲା ଭିଣୋଇ? ଆସନ୍ତୁ ଜାଣିବା ପୁରା ଖବର। ଅଭିଯୁକ୍ତ ସ୍ୱାମୀ ସନ୍ଦେହ କରିଥିଲେ ଯେ ପତ୍ନୀ ତାଙ୍କଠାରୁ ଟଙ୍କା ଚୋରି କରି ତାଙ୍କ ଭାଇକୁ ଟଙ୍କା ପଠାଉଥିଲେ ବୋଲି। ପାଟନା ଜିଲ୍ଲାର ବାହାଦୁରପୁର ଥାନା ଅନ୍ତର୍ଗତ ପିତରୋପି କିଦିଲପୁର ଡ୍ୟାମ୍ ଟୋଲାରେ ଏହି ଅଭାବନୀୟ ଘଟଣା ଘଟିଛି। ଯାହା ସୂଚନା ରହିଛି ଯେ ସ୍ତ୍ରୀକୁ ଗଳା କାଟି ହତ୍ୟା କରି ଶାଳକକୁ ଫୋନ୍ କରି କହିଲା ସ୍ୱାମୀ, କହିଲା ତୁମ ଭଉଣୀର ମୃତଦେହ ମୋ ଘରେ ପଡ଼ିଛି, ତୁମ ଭଉଣୀର ମୃତଦେହ ଆସି ଜଲ୍ଦି ନେଇଯାଅ। ତେବେ ମୃତଦେହ ନିକଟରେ କାନ୍ଦୁଥିଲେ ତାର ଚାରି ସନ୍ତାନ। ପିଲାଙ୍କ କାନ୍ଦକୁ ଖାତିର ନ କରି ସ୍ତ୍ରୀର ଗଳା ଚିପି ହତ୍ୟା କଲା ସ୍ୱାମୀ କର୍ପୁରୀ ଦାସ। ଯେତେବେଳେ ଭିଣୋଇ ଜଣକ ଶଳାକୁ ଫୋନ୍ କରି ଏ ବିଷୟରେ ଜଣାଇଲେ, ସେତେବେଳେ ସେ ଭାବିଥିଲେ ଯେ କେହି ତାଙ୍କ ସହ ମଜାକ କରୁଛନ୍ତି। କିନ୍ତୁ କିଛି ସମୟ ପରେ ଅନ୍ୟ ଲୋକମାନେ ବି ଏହି ହତ୍ୟାକାଣ୍ଡ ସମ୍ପର୍କରେ ଯେତେବେଳେ ତାଙ୍କୁ ସୂଚନା ଦେଲେ, ସେତେବେଳେ ଦୌଡ଼ି ଆସି ଭଉଣୀଙ୍କ ଘରେ ଭଉଣୀର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାପରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ ପାଟର ଓପି ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ପୋଲିସ ପହଞ୍ଚିବା ପୂର୍ବରୁ ସ୍ୱାମୀ କର୍ପୁରୀ ଦାସ ଫେରାର ହୋଇଯାଇଥିଲା। Bureau report, K News Odisha.